2024 ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା ଆସିବ। ନିର୍ବାଚନକୁ ଆଉ 3ରୁ 4 ମାସ ବାକି। ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ଦଳ ପାଳନ କରୁଛି। କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା କରିବାକୁ ଯୁବ ଓ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି। ତେଣୁ ବିଜେଡି ସୁପ୍ରିମୋ ଦଳୀୟ ନେତା ଓ କର୍ମୀଙ୍କୁ କି ବାର୍ତ୍ତା ଦେଉଛନ୍ତି, ତାକୁ ଅପେକ୍ଷା। ଗତଥର ପୁରୀରେ ବିଜେଡିର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ବିଜେଡି 25 କି 50 ନୁହେଁ, ମାଆମାନଙ୍କ ଆଶୀର୍ବାଦ ରହିଲେ ବିଜେଡି ରାଜ୍ୟବାସୀଙ୍କର 100 ବର୍ଷ ସେବା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନିକଟରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନବୀନ ଦେଇଥିଲେ ଗୁରୁମନ୍ତ୍ର। ବିଜେଡି ଦେଶର ସବୁଠାରୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନ ବୋଲି କହିଥିଲେ।
କହିବି, ମୁଁ ରାଜନୀତିକି ଆସିଥାନ୍ତି କି ନାହିଁ ଚିନ୍ତା କରିଥାନ୍ତି, ଯଦିଓ ଗୋଟେ ରାଜନୀତିକ ପରିବାରରୁ ଆସିଛି। କେବଳ ନବୀନ ବାବୁଙ୍କ ନେତୃତ୍ୱ ପାଇଁ, ତାଙ୍କ ବ୍ୟକ୍ତିତ୍ୱକୁ ଦେଖିକିରି ତାଙ୍କ ଡାକରାରେ ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଗେଇ ଆଗେଇ ଚାଲିଛି। ଲୋକଙ୍କ ସେବା କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଅଛି, ଲୋକଙ୍କ ସହିତ ରହିବା ପାଇଁ ନିର୍ଦ୍ଦେଶ ଅଛି। ଏ ହେଉଛି ଗୋଟିଏ ଗୋଟିଏ ସୂତ୍ର ବିଜୁ ଜନତା ଦଳର, ଆଉ କିଛି ନାହିଁ। ସଂକୀର୍ଣ୍ଣ ରାଜନୀତିରେ ଆମ ଦଳ ବିଶ୍ୱାସ କରେନି କିମ୍ବା ଆମ ନେତା ବିଶ୍ୱାସ କରନ୍ତି।
ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ କେବଳ, ଏଇଟା ଗୋଟେ ଜନ ଆନ୍ଦୋଳନ, it's a people's movement. ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି କି ବିଜେଡ଼ି କେବଳ ରାଜନୀତି କରିବା ପାଇଁ, କେବଳ ପାୱାର ପଲିଟିକ୍ସ ପାଇଁ ନୁହେଁ, ଏଇଟା ଲୋକଙ୍କ ସେବା କରିବା ପାଇଁ ଏ ଦଳ ଅଛି। ଆଉ 1997 ମସିହାରୁ ଲୋକଙ୍କର ପାଖରେ ରହିଛି, ଲୋକଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖ ସେବା କରି ଆସୁଛି। ଓଡ଼ିଶାର ଯେଉଁ ରୂପାନ୍ତରୀକରଣ ହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ବିଗତ 20-22 ବର୍ଷରେ, ଏଇଟା ପୁରା ବିଶ୍ୱ ଦେଖୁଛି।
ସତରେ ଭାରତରେ ସବୁଠାରୁ ସଫଳ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି କି ବିଜେଡି? ଏବେକାର ସମୟର ଅନ୍ୟ କୌଣସି ଆଞ୍ଚଳିକ ଦଳ ଲଗାତାର 5 ଥର ଜିତି ନାହାନ୍ତି। ଏବେ ଦେଶରେ ବଡ଼ ରାଜ୍ୟରେ ଶାସନରେ ଥିବା ଆଞ୍ଚଳିକ ଦଳ ଭିତରେ ପଶ୍ଚିମବଙ୍ଗରେ ଟିଏମ୍ସି ଦ୍ୱିତୀୟ ଥର, ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ ଥରେ ଜିତିଛି। ସେହିପରି ତାମିଲନାଡୁରେ ଡିଏମ୍କେ ଥରେ ଜିତିଲେ ଆରଥରକୁ ଏଆଇଡିଏମ୍କେ ଓ ତେଲେଙ୍ଗାନାରେ ବିଆର୍ଏସ୍ ଦ୍ୱିତୀୟ ଥର ପାଇଁ ଜିତିଥିଲା। ଓଡ଼ିଶାରେ ବିଜେଡି ଲଗାତାର 5 ଥର ଜିତି ଏବେ ଷଷ୍ଠ ଥର ପାଇଁ ସେବା କରିବାକୁ ଆରମ୍ଭ କରିଦେଇଛି ପ୍ରୟାସ। ବାରମ୍ବାର ବିଜେଡି ଉପରେ ଲୋକଙ୍କ ଭରସା ପଛରେ କ'ଣ ରହିଛି ଯାଦୁ?
ଗୋଟେ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ମଳ ଭାବମୂର୍ତ୍ତି। ଦ୍ୱିତୀୟ କଥା ହେଉଛି ତାଙ୍କର କମିଟମେଣ୍ଟ। ସେ ଯାହା ଇସ୍ତାହାର ରଖନ୍ତି କେବଳ ନୁହଁ, ଯାହା ଯେତେବେଳେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ କଥାକୁ କାମରେ କରି ଦେଖେଇଛନ୍ତି ଏବଂ ସେ କାମଟା ତୃଣମୂଳ ସ୍ତରରେ ପହଞ୍ଚିବାର ବ୍ୟବସ୍ଥା କରିଛନ୍ତି। ସବୁଠାରୁ ପଛରେ ଥିବା ଲୋକଟା କେମିତି ଉପକୃତ ହେବ, ସେ କଥା ଦେଖିଛନ୍ତି।
ଆମ ନେତାଙ୍କର ଡିଟର୍ମିନେସନ୍, ସେ ଯେଉଁ କଥା କୁହନ୍ତି ସେ କାମ କରିକି ଦେଖାନ୍ତି। ଆମେ ପବ୍ଲିକକୁ ବା ଭୋଟର୍ସକୁ, ଯେଉଁମାନଙ୍କୁ ଆମେ ଭୋଟ ମାଗିଥିଲୁ, ଯାହା ୱାଦା କରିକିରି କି ଆମେ ତୁମର ଏଇ କାମ କରିବୁ, ସେ କାମ କରିବୁ, ସେ କାମଟା ଆମେ ଫୁଲଫିଲ୍ କରିଛୁ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ, ଗାଁ ଗହଳିରେ ଗରିବ ଲୋକଙ୍କ ସାଙ୍ଗରେ, ଦୁଃଖୀ ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ସବୁବେଳେ ରହିଲା, ଗ୍ରାମାଞ୍ଚଳରେ ରହିଲା। ଏବଂ ଆମର ନେତାଙ୍କର ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସ୍ୱଚ୍ଛ ନେତୃତ୍ୱ, ଏଇଟା ହେଉଛି ଆମର ସବୁଠୁ ବଡ଼ ଜିନିଷ।
2024 ନିର୍ବାଚନ ପାଇଁ ବିଜେଡିର ରୋଡମ୍ୟାପ୍ ଉପରେ ରାଜ୍ୟ କାର୍ଯ୍ୟକାରିଣୀରେ ମୋହର ଲାଗିଛି। ଏବେ ପାର୍ଟି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ରକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। ଆଗାମୀ ନିର୍ବାଚନ ପାଇଁ ପ୍ରତିଷ୍ଠା ଦିବସରେ କି ଟୋନ୍ ସେଟ୍ କରୁଛନ୍ତି ନବୀନ, ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।